ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହଁ, ଡାର୍ଲିଂ, ଡାର୍ଲିଂ, ଆଉ କ'ଣ ରାତି ସାରା ଶୋଇନ? ଆଁ, କ'ଣ ଆଉ ବୁଝିଲ ଡାର୍ଲିଂ, କେତେ ଥର କହିଲିଣି ଆମ କଟକ ଆଡ଼େ ଟିକେ ଆସ। ଖାଲି ତ ଭୁବନେଶ୍ୱରରେ ରହିଲ, ଆଉ ଆମ କଟକ ଆଡ଼େ ଟିକେ ଆସ, ବୁଝିଲ ସାଙ୍ଗ? କଟକରେ ଦହିବରା ଖାଇବ, ଗୁପଚୁପ ଖାଇବ, ହଁ, ଆଉ ବୁଲେଇବ, ବାରବାଟୀ ବୁଲେଇବି। ଆଉ ଡାର୍ଲିଂ, ଏମିତି କ'ଣ ହଉଛ? କ'ଣ କୁକୁର କାମୁଡ଼ି ଦେଇଛି ନା କ'ଣ? ଆଁ?
ନାଇଁ, କୁକୁର କାମୁଡ଼ିନି। ରାଜଧାନୀରେ ରହୁଛି ତ, ଏ ମୁଖ୍ୟମନ୍ତ୍ରୀଙ୍କ ଘର ପାଖାପାଖି ସେଇପଟରେ ସବୁବେଳେ ତାଙ୍କ ଗାଡ଼ି ଯାଉଛି, ତେଣୁ ସେଇ ଅଭ୍ୟାସଟା ମୋର ରହିଛି। ଆଉ ମୁଁ ଟିକେ ଶୁଣି ଶୁଣିକିରି ସେ ସାଉଣ୍ଡଟା, I am very acquainted with that VIP sound.
ବୁଝିଲ, ତମେ ଆମ ଆସ କଟକ ଆଡ଼େ, ରକ୍ତର ଅଭାବ ହବନି, ବୁଝିଲ? ଗୋଟା ଗୋଟା ରିକ୍ସାବାଲା ରିକ୍ସା ଚଲାଉଥିବେ, ଟିକେ ଚଢ଼େଇ ଦେଇକି ମୁଁ ସିଧା, ବୁଝିଲ ସାଙ୍ଗ, ସିଧା ମୁଁ ଲିଙ୍କ ରୋଡ଼ରୁ ତାଙ୍କ ଭଣ୍ଡା ଉପରେ ବସିବି। ସେ ତ ପେଡ଼ାଲ ବନ୍ଦ କରିବେନି, ଏକାଥରେ ବାଦାମବାଡ଼ି ଘଟିକି ଗଲି, ବଣ ଭିତରେ ଶୋଇଲି, ଏକାଥରେ ମୋ ପରିବାର ପାଇଁ କିଛି ନେଲି, ହଁ, ସାଙ୍ଗ ହେଇକି ଶୋଇଲୁ।
ନାଇଁ, ଯିଏ ଥରେ MLA, ମନ୍ତ୍ରୀ, VIP, VVIPଙ୍କ ରକ୍ତ ସବୁ ଚାଖିଲାଣି, ତାଙ୍କୁ କ'ଣ ଏ ରିକ୍ସାବାଲା, ଦହିବରା ବାଲା, ଇଏ ସବୁ ଦିନ ମଜୁରିଆ, ବସ୍ତି ବାସିନ୍ଦାଙ୍କ ରକ୍ତ ଭଲ ଲାଗିବ?
ଏ ଯାଉନ, ବୁଝିଲ ସାଙ୍ଗ, ଏ ତମେ ଏ ଯୋଉ ଖେଳ ହଉଛି କ୍ରିକେଟ ଖେଳ, ସେ ଟାଇମରେ ଆସୁନ ଦେଖିବ, ବୁଝିଲ? ସେ ଟାଇମରେ ରକ୍ତର ଅଭାବ ହବନି, ଲୋକ ଛକା ଚାରିକି ଅନେଇଥିବେ। ହେଁ, ସେତିକି ବେଳେ ଆମ ବଉଁଶ ଆମେ ଯାଇଦେବୁ। ଥରେ ସିଏ ଆଇଛନ୍ତି 4000 ଅଡ଼ିଏନ୍ସକୁ, ଆମେ ଏପଟୁ ଯାଇଛୁ 5000 ମଶା। ଓ ବୁଝିଲ ସାଙ୍ଗ, ଜଣଙ୍କ ପକେଟ ଭିତରେ ମୁଁ ପଳେଇଗଲି। ଥରେ ମୁଁ ପଳେଇ ଯାଇଥିଲି ଭୁଲରେ, କେଉଁଠି କହିଲ? ଏ ଯେଉଁ ୱେଷ୍ଟଇଣ୍ଡିଜ୍, ତାଙ୍କ ପ୍ଲେୟାର ସାଙ୍ଗରେ ପଳେଇ ଯାଇଛି।
ତମେ
ପୁଣି ମୋତେ 4 ବର୍ଷ ଲାଗିଲା କଟକ ଫେରିବାକୁ। ଆଉ ଗୋଟେ ମ୍ୟାଚ୍ ହେଲା, ତାପରେ ମୁଁ ଯାଇକି ଆସିଲି। ଲିଅ, କ'ଣ ଲବା କଥା ଲିଅ।
ତମ ଭଳିଆ ଡହରା ମୁଁ କେହି କେଉଁଠି ଦେଖିନି ତ। ଆମର ତ ମଶାମାନଙ୍କର ଆୟୁଷ ହେଲା, ଫିମେଲ୍ ଲେଡ଼ିଜ୍ ମାନଙ୍କର ଆମର ହେଉଛି 42 ଡେଜ୍, ଆଉ ତମେ ଜେଣ୍ଟସ୍ ମାନେ ହେଉଛ 10 ଡେଜ୍, ଆଉ ତମେ 4 ବର୍ଷ ପରେ ଫେରିଲ, ଏଗୁଡ଼ା ଯେଉଁ କଥା।
ନାଇଁ, ବୁଝିଲ ସାଙ୍ଗ, ବର୍ତ୍ତମାନ ଦେଖ ଆମର କେମିତି ଆମେ ପୁରା ହାଉସଫୁଲ୍ ରହୁଛୁ। ସିନେମା ହଲ୍ ସବୁ ବନ୍ଦ ହେଇଗଲା, ଯେଉଁ ଗୋଟା ଗୋଟା ଖୋଲିଛି ତା ଚେୟାର ତଳେ ଆମେ ରହୁଥିଲୁ। ଲୋକ cinema, love scene, romantic scene ଦେଖୁଥିଲେ, ଗୋଡ଼କୁ କାମୁଡ଼ୁଥିଲୁ। ମରିଯାଇଥାନ୍ତି ଆଉ। ବାଲିଯାତ୍ରା ପଡ଼ିଆରେ ଗୋଟେ ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ, ମୁଁ ଷ୍ଟେଜ୍ ଉପରକୁ ପଳେଇଛି। ଆଉ ସେ ଢିକ୍ଚାକ ଢିକ୍ଚାକ କହି ଗୋଡ଼ଟା ବାଡ଼େଇ ଦେଇଥିଲା, ତଥାପି ମୋ ଡେଣା ଦୌଲିଗଲା। ତାପରେ ଆସିକି ଘରେ ଛୋଟେଇ ଛୋଟେଇ ପହଞ୍ଚିଲି। ବାପା ବାଡ଼େଇଲେ, କହିଲେ ତୋତେ କେଇଥର କହିଛି ବାଲିଯାତ୍ରା ପଡ଼ିଆ ଯିବୁନୁ।
ମୁଁ ଏବେ ଆର୍ଜେଣ୍ଟିନା ଆଉ ବ୍ରାଜିଲ ରକ୍ତ ଟିକେ ଚାଖିଲି।
ଆର୍ଜେଣ୍ଟିନା ବ୍ରାଜିଲ ରକ୍ତ?
ହକି ଖେଳିବାକୁ ଆସିଥିଲେ ତ ପିଲା, ସେ ସବୁ ଦୌଡ଼ା ଦୌଡ଼ି ହେଇକି ସନ୍ଧ୍ୟାବେଳିଆ ବସିଛନ୍ତି। ଏ ଝାଳୁଆ ଜାଗା ଦେଖିକି ଚାଖିଲି, ଭଲ ରକ୍ତ, ଟେଷ୍ଟ ଅଲଗା।
ଆଉ ବୁଝିଲ ସାଙ୍ଗ, ତମେ ଗୋଟେ କାମ କରୁନ, ଏ ଯେଉଁ ଆମର ସିଡ଼ିଓକୁ ଯେଉଁ ବସ୍ ଯାଉଛି, ତମର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତମେ ସେଇଥିରେ ପଳେଇ ଆସୁଛ ନା ମୋ ବସ୍ରେ, କଟକ ସୁବିଧା ହେବ। ତ୍ରିଶୁଳିଆରୁ ବ୍ରିଜ୍ରୁ ଡେଇଁଲ, ମୁଁ ତମକୁ welcome କରିବି।
ନାଇଁ, ଯିଏ ଥରେ ଭୁବନେଶ୍ୱରରେ ଚଳିଲାଣି, ଆମେ ଲେଡ଼ିଜ୍ ଲୋକ, ଆମକୁ ଏଠି ସୁବିଧା ହେଉଛି, ଏଠି ବହୁତ ବିଭିନ୍ନ
ଏଠି ତ ସଫାସଫି ହେଇଗଲାଣି, ତମେ କୋଉଠି ରହୁଥିବ? ଆମର ଭାଇ କଟକରେ ଯେତେ ଯାହା ହେଇଯାଉ, ଡ୍ରେନ୍ଟା ଆମର ଚୋଖା, ବୁଝିଲ? ଆମେ ତା ଭିତରେ ଆମର ରହୁଛୁ। ତଥାପି ଏବେ ଆମର ଜୋବ୍ରା ପାଖାପାଖି ସବୁ ଡ୍ରେନ୍ ସବୁ ପ୍ୟାକ୍ ଯେଉଁ କରିଦେଲେ, ସ୍ଲାବ୍ ପକେଇଦେଲେ, ଆମକୁ ଆଉ ଟିକେ ଅସୁବିଧା ହେଉଛି, ବୁଝିପାରିଲ ସାଙ୍ଗ?
ନାଇଁ, ଭୁବନେଶ୍ୱରରେ ଯେଉଁ ବହୁତ ସ୍ମାର୍ଟ ସିଟି ବୋଲି କହୁଛନ୍ତି, କିନ୍ତୁ ବହୁତ ଗଳିକନ୍ଦି ଜାଗା ରହୁଛି, ମଶା ରହିବା ପାଇଁ ବହୁତ ସୁବିଧା, କିଛି ଅସୁବିଧା ନାହିଁ। ଆଗରୁ ଜଣେ ମ୍ୟାଡ଼ାମ୍ ଆସିକିରି ଭେଣ୍ଡିଂ ଜୋନ୍ କଲେ, ସେଥିରେ ଟିକେ ସଫାସୁତୁରା ହେଇଥିଲା।
କ'ଣ ତାଙ୍କ ନାଁଟା କହିଲ?
ଏଇ ଜିତା ମ୍ୟାଡ଼ାମ୍। ଆଉ ଏବେ ଯେଉଁ ମ୍ୟାଡ଼ାମ୍ ଆଇଛନ୍ତି, ଲୋଚନା ମ୍ୟାଡ଼ାମ୍, ସିଏ ବି ସେ ଭେଣ୍ଡିଂ ଜୋନରେ ସବୁ ଗଛ ଫଛ ଯୋଉ ନୂଆ ନୂଆ ଲଗେଇଛନ୍ତି ଫୁଲ ଗଛ, ସେଠି ବସି ହଉଛି ଆଉ।
ଏ ଶୁଣ ସାଙ୍ଗ, ଡାର୍ଲିଂ, ଧନ, କ'ଣ କହିବି, ମଶାଙ୍କର ଆମର ଗୋଟିଏ ଫାସିଲିଟି, ଯୋଉଠିକି କେହି ଯାଇପାରୁନଥିବେ, ଆମେ ସେଠିକି ପଳେଇବା। ଏଇ ଦେଖୁନା, ଏତେ ବଡ଼ ମନ୍ତ୍ରୀ ଆଇଥିଲେ। ମୋର ମନ ଅଛି, ଏ ଯୋଉ ନିର୍ବାଚନ ବେଳେ ଅମିତ ଶାହ ଆଇଥିଲେ, ବୁଝିଲ ସାଙ୍ଗ, ତମ ବରମୁଣ୍ଡା ଆଡ଼େ ମୁଁ ଆଇଥିଲି, ପଶିଗଲି ନା। ହଁ ଲିଅ, କ'ଣ କରୁଛ କର।
ମିଛ କଥା କହୁଛ ତମେ। ରାଜଧାନୀ ପଳେଇ ଆସ, ଦେଖିବ ଏଠି ବଢ଼ିଆ ବଢ଼ିଆ ସୁବିଧା ଅଛି ରହିବା ପାଇଁ।
କୋଉଠି କହିଲ? ସବୁ ତ ପରିଷ୍କାର କଲଣି, କୋଉଠି ରହିବ?
କୋଉଠି କି ପରିଷ୍କାର ହେଇଯିବା? ଖାଲି ପରିଷ୍କାର ପରିଷ୍କାର କହୁଛନ୍ତି, କିନ୍ତୁ ବହୁତ ଜାଗା ମଶା ରହିବା ପାଇଁ କେତେ ଜାଗା ଦରକାର। ଏଇ ଯୋଉ ସବୁ ଡ୍ରେନ୍ ହେଇଛି।
ଆଚ୍ଛା, ନିକୋ ପାର୍କ ଆଡ଼େ ଟିକେ ଆସୁନା, ଖରାବେଳିଆ ମୁଁ ଯିବି।
ନିକୋ ପାର୍କରେ ଆମ ଡଲି ନାଇଁ ମ, ତମ ସାଙ୍ଗରେ କିଏ ଡ୍ୟାନ୍ସ କରିବ?
ରେକର୍ଡ ଡ୍ୟାନ୍ସ କରିବା।
ଆମର ଭୁବନେଶ୍ୱରିଆ ଟୋକା ମଶା ସବୁ ଅଛନ୍ତି, ସେ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ମଶା ସବୁ। କି ଡ୍ୟାନ୍ସ ଆମେ
କାଇଁ, ଆମେ କଣ ତମର ଲାଇକ୍ ନୁହଁ? ଆଁ?
ନାଇଁ, ତମେ ରୁଗୁଡ଼ି ମଶା।
ରୁଗୁଡ଼ି? ଏଇ ଠିକ, ଭଣ୍ଡା ତଳ ଦେଖି କାମୁଡ଼ିବୁ, ବୁଝିଲ?
ନାଇଁ, ସେମିତି।
ତମର ରକ୍ତର ଅଭାବ ହବନି, ବୁଝିଲ ସାଙ୍ଗ। ଆମ କଟକରେ ବି ନେତା ମନ୍ତ୍ରୀ ବଝେଇ, ବୁଝିଲ?
କୋଉଠି ସବୁ ତ ରହିଲେ।
ଆମର ସୁଭାଷ ଭାଇ, ମୁକିମ ଭାଇ, ବୁଝିଲ? ଏ ସାଙ୍ଗ, ଆମର ଯୋଉ ଇଏ ରହିଲେ ଅନୁଭବ ମହାନ୍ତି, ସିଏ ଜାଣିଛ ଆମର MP ଅଛନ୍ତି। ସବୁ ଆମର ଯେତେ ସବୁ ହିରୋ ଷ୍ଟାର ସବୁ ସେଇଠି ଗଦା ହେଇଛନ୍ତି। ତମେ କ'ଣ କହୁଛ? ଏଇ ସୁଟିଂ ବେଳେ ଆଉ ଗୋଟେ ହିରୋଇନ ରକ୍ତ ଭାଇ ହେଲାଣି, 2 ଚାମଚ ପିଇଦେଲି, ପୁରା ଆଉ ଓଭରଫ୍ଲୋ ହେଇଗଲା ମୋର, ହଜମ ହେଲାଣି, ପୁଣି ବାନ୍ତି କଲି। କିନ୍ତୁ ଭୁବନେଶ୍ୱର ଥରେ ଆଇଥିଲେ, ଉପାସ ରହିଲି। କଟକରେ ବିନ୍ଦାସ, ଦହିବରା ଖା, ଇଏ ଖା, ଯାହା ଖାଉଛୁ ଖା। ହଁ, ଆସୁନା, ଘୁଗୁନି କହିବି, ବରା କହିବି।
ଯିଏ ଥରେ ରାଜଧାନୀ ସ୍ମାର୍ଟ ସିଟିରେ ରହିଲାଣି, ଏଠିକା ରକ୍ତ ଯିଏ ଚାଖିଲାଣି, ସିଏ କେବେ କଟକ ଯିବ?
ଆରେ ସବୁ ଦହିବରା ରକ୍ତ, ବୁଝିଲ?
କଥାରେ ଅଛି କଟକ ନଗର ଧବଳ ଟଗର, କିନ୍ତୁ ସେ କଥା ପୁରୁଣା ହେଲାଣି।
ସେଟାକୁ କୋଉଦିନ ମୁଁ କରିଦେବି ମଶାଙ୍କ ନଗର। ମୁଁ ଖାଲି ୱେଟ୍ କରିଛି। ଆମେ ମଶାମାନେ ସବୁ ମିଟିଂ କରିଥିଲୁ, କଟକରେ ଯେତେ ଯାହା ହଉ, କଟକରେ ଆମ ଛାଣଟା ରହିବ। ଆମେ କଟକୀ ମଶା, ବୁଝିଲା?
ଏ ଯାଅ ମୋ କଟକୀ ମଶା। ଭୁବନେଶ୍ୱରରେ ତମେ ରହିବ, ତମେ ବମ୍ବେ, ଦିଲ୍ଲୀ ସବୁ ସହର ଛିଟକା ପାଇବ, କାହିଁକିନା ଏଠି ବଡ଼ ବଡ଼ ଆପାର୍ଟମେଣ୍ଟ।
କଣ ଭୁବନେଶ୍ୱରରେ?
ଆଉ
ଆଉ ଯାଉନ, କଟକରେ ଆମର ଯୋଉ ଭାଇଚାରା, ଥରେ ତାଲା ଦେଖିବ। କଟକରେ ମଣିଷ ଭିତରେ ଯେମିତି ଭାଇଚାରା, ଆମ ମଶାଙ୍କ ଭିତରେ ବି। ଆମେ ବେଳେବେଳେ ମଶା, ଧର ମୋ ଗୋଡ଼ କଣ ହେଇଗଲା, ଆଉ ଗୋଟେ ମଶା ମତେ ମାନେ ଡବଲ ଆମେ ନାଉ ହେଇକି ଯାଉଥିବୁ।
ମିଛ କଥା।
ମିଛ କଥା। ଥରେ କଟକ ଆସ, ଦେଖିବ।
ଏଇ ମୁଁ ଥରେ ଗୋଟେ ମଶା, ମୁଁ ଥରେ ଗୋଟେ ମଣିଷକୁ ଯାଇକିରି 11 ତାଲା ଉପରେ ତା ରକ୍ତ ଚାଖିଲି।
11 ତାଲାଟା କୋଉଠି ସାଙ୍ଗ?
ହାଉସିଂ ବୋର୍ଡ ଛକ ଦେଇକି ଭଞ୍ଜନଗର ରାମ ମନ୍ଦିର ପାଖରେ।
ମୁଁ ରସୁଲଗଡ଼ଟା ଜାଣିଛି, ତାପରକୁ ଭିତରକୁ ଯାଇନି।
ଆସୁନ, ଆମେ ତମକୁ ଥରେ ବୁଲେଇ ଦବୁ ଏଠି।
ଆମେ ଆଡ଼େ କାଇଁ ଆସିବୁ? ଆମେ ତ ପୁରୀ ଗଲେ ସିଆଡ଼େ କଟିଲୁ, ଏପଟେ ଗଲେ ହାଇୱେରେ କଟିଲୁ, ଖୋର୍ଦ୍ଧା ଥରେ ଯାଇଥିଲି ମାମୁଁ ଘର, ସିଆଡ଼େ କଟିଲି। ଆଉ ଭୁବନେଶ୍ୱର ଭିତରକୁ କିଏ ଯିବ? ଭୁବନେଶ୍ୱର ଗୋଟେ ମଣିଷ ବଣିଆ ଅଛି, ପାଣି ଗିଲାସ ମାଗିଲେ ଦେବେନି। କଟକର ଲୋକ ଦେଖିବେ ତ କ'ଣ ସାଙ୍ଗ ଭଲ।
କିଛି କିଛି ନାହିଁ। କଟକରେ କ'ଣ ଅଛି? ଭୁବନେଶ୍ୱର ଦେଖ, ମନ୍ଦିର ମାଳିନୀ ଭୁବନେଶ୍ୱର। ଯେମିତି ନନାମାନଙ୍କ ରକ୍ତ ତୁମେ ଚାଖିଲ, ଧଉଳି ଶାନ୍ତିସ୍ତୂପ ରହିଲା, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ସେପଟରେ ଅଛି ଆମର ଚନ୍ଦ୍ରଶେଖରପୁର ପଟରେ ଇନଫୋସିଟି ଅଛି, କିଟ୍ କ୍ୟାମ୍ପସ୍ ଅଛି, ସେଠି ବିଭିନ୍ନ ପ୍ରକାର ବାହାରୁ ସବୁ ପିଲା ଆସୁଛନ୍ତି, ତାଙ୍କ ରକ୍ତ ତୁମେ ଚାଖିପାରିବ। ତା ସହିତ ଏଠିକି ବିଭିନ୍ନ ପ୍ରକାରର ଲୋକ ସବୁଦିନ ଯିବା ଆସିବା କରୁଛନ୍ତି, କର୍ପୋରେଟ୍ ସେକ୍ସନ୍ ଅଛି, ଅଫିସ।
ମତେ କିନ୍ତୁ ବୁଝିଲ ସାଙ୍ଗ, ଭୁବନେଶ୍ୱର ଭଲ ଲାଗେ। କଟକରେ ଯୋଉ ପବନ, ମହାନଦୀ ଅଛି କଟକ ଭୁବନେଶ୍ୱରରେ, କଟକରେ ଅଛି ବାଲିଯାତ୍ରା ଅଛି ଭୁବନେଶ୍ୱରରେ। ଆମକୁ ଦେଖିକି ତମେ କଲ ନା ଆଉ। ହଁ, କଟକରେ ବାଲିଯାତ୍ରା ପଡ଼ିଆ, ହଁ, ମହାନଦୀ, ହାଇକୋର୍ଟ ଅଛି ମେନ୍ଟା, ବୁଝିଲ ସାଙ୍ଗ। ଆମର ଥରେ ଗୋଟେ ପରିବାର ଲୋକ ମଝିରେ ମଶାରୀ ଟାଙ୍ଗି ଶୋଇଲେ। ଆମେ ଶୁଣ୍ଢରେ କଣା କରିବାକୁ ଆରମ୍ଭ କଲୁ। ଯେତେବେଳେ ମଶାରୀ ଟାଙ୍ଗି ଦେଲେ, ଗୋଟେ ଲୋକ ହାତଟାକୁ ଠିକ୍ ସବୁଆଟାକୁ ସବୁ ଅଙ୍ଗକୁ ଭିତରେ ରଖିଦେବେ, ହାତଟାକୁ ଠିକ୍ ମଶାରୀ
ନିଦ ବାଉଳାରେ ଲଗେଇ ଦେଇଥିବେ।
ଲଗେଇ ଦେଇଥିବେ।
ସେତେବେଳେ ତ ଶୋଷିଆ କଥା ଆଉ।
ମୁଁ ସେଇଠି ଗାଲେଇକି ବଇଦେବି, ସକାଳୁ ପେଟେ ପିଇବି ଯିବି। ଥରେ ଗୋଟେ ମଶାରୀ କଣରେ ରହିଯାଇଛି, ସେ ଲୋକ ଯେଉଁ ଗିଲିବିଲି ମୋତେ ଗଲା, ଏପଟକୁ ମାରେ ସେପଟକୁ ମାରେ। ସେ ତାଳି ମରାଟା ପ୍ରାୟ ଲୋକ ଆମଠୁ ଶିଖିଛନ୍ତି। ନାନା ପାଟେକର ଗୋଟେ ଡାଇଲଗ ମାନେ କହିନି, "ଏକ मच्छर आदमी को हिजड़ा बना दिया।" ନାନା ପାଟେକର ଆମରି ଡାଇଲଗଟା କହିକି ହିଟ୍ ସାଙ୍ଗ, ଆମରି ଡାଇଲଗ କହିକି।
ମଲା, ତାର ତ ତାଠୁ ଜ୍ୱଳନ୍ତ ଉଦାହରଣ ହଉଛି ଯୋଉ ଓଡ଼ିଆରେ ଗୋଟେ ସିନେମା ହେଇଛି।
ଓଡ଼ିଆରେ ଗୋଟେ ସିନେମା ହେଇଛି ବା, ଆମ ମାନେ ଆମ ପାଇଁ ସେଇଟା ହେଇଛି।
ହଁ, ଦମନ।
ହଁ।
ଆମ
ମଶା କାମୁଡ଼ିକି ମ୍ୟାଲେରିଆ।
ତାରି ଉପରେ ହେଇଛି।
ହେଇଛି ମାନେ ଏତେ ଫିଲ୍ମ ଷ୍ଟାର ଏତେ ପ୍ରକାର ଫିଲ୍ମ କଲେ, ଏତେ କାହାଣୀ ନେଲେ, କୋଉଟା ହିଟ୍ ହେଇପାରିଲା? ମଶା ଉପରେ ଗୋଟେ ଫିଲ୍ମ କଲେ ଦେଖ, ସୁପର ହିଟ୍ ହେଲା ନା?
ଏ ତେଲୁଗୁରେ ଦେଖୁ ନା ମକ୍ଷୀ।
ତେଣୁ ସେ ବୁଝୁନାହାନ୍ତି।
ମଶା ଆଉ ମାଛି ଉପରେ ସିନେମା ତମେ କର ଭାଇ, ଦେଖ ତମେ ହିଟ୍ ହବ।
ତାପରେ ସରକାରଙ୍କର ଏତେ ଯୋଜନା ଅଛି, ଗୋଟେ ମୋ ମଶା ଯୋଜନା କରି ଆମକୁ ଛାଡ଼ି ଦିଅନ୍ତେ। ଏ ଲୋକ ପାଳି କରିକିରି ଗୋଟେ ପରିବାର ପିଛା ଜଣେ ହାତ ଦେଖେଇଲା, ଆମେ ଚୁଚୁମି ଦେଲୁ ରକ୍ତ କିଛି କିଛି। ଯଦି ଲୋକମାନଙ୍କୁ କାମୁଡ଼ିଲେ ତମ ଅସୁବିଧା ହେଉଛି, ଆମ ଦେଶ ଯେଉଁମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି, ପାକିସ୍ତାନର ଆତଙ୍କବାଦୀ,
ଆତଙ୍କବାଦୀ, ଚୋର, ଡକାୟତ,
ଯେଉଁମାନେ କଏଦୀ ଜେଲରେ ରହୁଛନ୍ତି, ଏଇ ପର କଏଦୀ ପର ଆତଙ୍କବାଦୀ, ଏତିକି ମଶାକୁ ଆଲାଉ କର, ସେ ତାଙ୍କ ରକ୍ତ ଖାଇଲେ, ତାଙ୍କ ଗୋଡ଼ ହାତ ବାନ୍ଧିଦେବ, ଆମେ ଚୁଚୁମି ଯିବୁ, ଯୋଉଠି ଯେତେ ଖାଇବୁ। ଆଉ ଆଡ଼େ ଖାଉଥିବୁ, ସାଡ଼େ କେତେବେଳେ ଗୋଟେ ଜାବଡ଼ା ପକେଇବ, ସାଡ଼େ କାନ ଥିବୁ, କମ୍ କଷ୍ଟରେ ଖାଇବାକୁ ପଡୁଛି।
କହନା କହନା କହନା।
ଖାଇଲା ବେଳେ ମୁଁ ଏତେ ଖାଇଦେଉଛି, ସେଇ 2 ଘଣ୍ଟା ଖଣ୍ଡେ ଉଠି ପାରୁନି। ଟିକେ ହଜମ ହେଲା ପରେ, ଟିକେ ହଲଚଲ ହେଇଗଲା ପରେ ପୁଣି ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯାଉଛି। ଏ ଟାୟାର ଭିତରେ ରହୁଛି, ନଳାରେ ରହୁଛି, ମୋର ବିଶେଷ କିଛି ଅସୁବିଧା ହେଉନି। କିନ୍ତୁ ଭୁବନେଶ୍ୱରରେ ଗୋଟେ ଧୂଆଁ ହେଉଛି, ଏଟା କି ଧୂଆଁ କେଜାଣି, ଏକାରେ ପୁରା କଲୋନୀ ସାରା ଅନ୍ଧକାର କରିଦେବ, କିନ୍ତୁ ସେଇ 5 ମିନିଟ୍ ଖଣ୍ଡେ ମୁଣ୍ଡ ଟିକେ ବୁଲେଇବ, ତାପରେ ପୁଣି ରେଡ଼ି। ଆଉ ଯେଉଁ ଗୋଟେ ମଶା ଧୂଆଁ ଦିଆହେଉଛି ଗୋଲ ଗୋଲ ଜିଲାପି ଭଳିଆ, ଆମ ପିଲା ଛୁଆ ତ ତାପରେ ବସିକିରି ଡ୍ୟାନ୍ସ କରୁଛନ୍ତି, ସେ ଧୂଆଁ ଆଉ କିଛି କାମ ଦେଉନି। ଆଗରୁ ତାର ଥିଲା ଟିକେ।
ଥିଲା, ହଁ। ସେ ଯୋଉ ମଶା ଧୂପ ଲଗାଉଛନ୍ତି ତ।
ଆଚ୍ଛା, ତମକୁ କୋଉ ରକ୍ତ ଭଲ ଲାଗେ, କାନ ମୁଣ୍ଡାରୁ ନା ଗାଲରୁ?
ମତେ ବି ଗ୍ରୁପଟା ଭଲ ଲାଗେ। ଓ କାନ ମୁଣ୍ଡାଇ କୋଉଠୁ ପ୍ଲେସ୍ ମତେ ଆଣ୍ଠୁ ତଳ।
କୋଉ ଜାଗାରୁ ତମେ? ମୁଁ କିନ୍ତୁ ଏମିତି ଜାଗାରେ ବସିକି ରକ୍ତଟା ଖାଇବି, ମାପ ନେଇଯିବି, ଯେମିତି ତା ହାତ ପାଇବା ପାଇଁ ସେ ଯେମିତି ଟାଣି ଓଟାରି ଭିଡ଼ି ମକଚି ହେଲା ବେଳକୁ ମୁଁ ଟିକେ ରକ୍ତ ଧରିକି ଉଡ଼ିକିରି ପଳେଇବି।
ମୁଁ ଥରେ ଫସି ଯାଇଥାନ୍ତି, ମୋ ଶୁଣ୍ଢ ରହିଗଲା, ମୁଁ ପଳେଇ ଯାଇଛି।
କେମିତି?
ଆମର ଗୋଟେ ଟେଷ୍ଟିଂ ଶୁଣ୍ଢ, ମୁଁ ସେଟାକୁ ଟେଷ୍ଟ କରୁଥିଲି, ସେ ହାତ ମାରିଦେଲା, ମୁଁ ପଳେଇଗଲି। ଆଉ ପୁଣି ଏବେ କ'ଣ ହେଲା, 7 ଦିନ ଖଣ୍ଡେ ପରେ କ'ଣ ହେଲା।
ନାଇଁ, ମୋର କୋଉଠି ଶୁଣ୍ଢ ରହିନି, ମୁଁ 2 ଥର ଖଣ୍ଡେ ଜାବଡ଼ା ଖାଇକି ଦରମଲା ହେଇ ଉଠିଛି।
ଆରେ ନେଫ।
ହଁ ଭାଇ।
ଆସା।
ଚାଲ।
ଆଇଲେ।
ଛାତଟା ବଢିଆ ପବନ ଫବନ ହଉଛି, ବସ।
ବ ବ, ତୁ ବ ବ। ଆଉ ସବୁ କୁଆଡେ ଗଲେ?
ଏ ଅଛନ୍ତି।
ଜିନିଷ ନେଇକି ଆଉଛନ୍ତି ତ?
ହଁ, ଜିନିଷ ନେଇକି ଆଉଛନ୍ତି।
ହଁ, ଠିକ।
ଡାର୍ଲିଂ, ଖାଦ୍ୟ ଆସିଗଲା।
ସବୁଠୁ ବଡ କଥା ହଉଛି କଣ ଦେଖା କହିଲୁ?
କଣ କହୁନା?
ମାନେ ମଶା ଏମିତି ଆତଙ୍କ କଲେଣି, ମାନେ ତାକୁ ବ୍ୟାଟରେ ବା ଇଏ କଲେ ବି ମରୁନାହାନ୍ତି, ସ୍ପ୍ରେ କଲେ ବି ମରୁନାହାନ୍ତି, ସେ ଯୋଉ ଗୋଲ ଗୋଲ ଆମର ମଶା ଧୂପ ତାକୁ ଲଗେଇଲେ ବି ମରୁନାହାନ୍ତି, ସେ ଗୋଟେ ଲିକ୍ୱିଡ ବାହାରୁଛି ତାକୁ ବି ଲଗେଇଲେ ମରୁନାହାନ୍ତି। କାମୁଡ଼ିଲା ନା? ଏ ହେ, ଯା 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 ଯା, ନେଇକି ଆସିବୁ, ଯା ଯା, ଯା, ଯା।
ଏମିତି ହଉଛି ଗୋଟେ ସାପ ଯେମିତି କାମୁଡ଼ି ଦେଲା।
ଯା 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 ଯା, ନେଇକି ଆସିବୁ। ଆରେ ଏ ସତ କଥା ଆଉ।
ସେ ଟୁନା ପଣ୍ଡା ଦୋକାନରୁ ମୁଁ 2000 ଟଙ୍କାର ହେଇକି ମଶା ପାଇଁ ଆଣି ସାରିଲି।
ଦେଖ, ମୁଁ ଗୋଟେ ସେଲ୍ଫି ନଉଛି, ଦେଖ। ହଁ।
ଆ ଆ ଆ ଆ ଆ ଯାଉ।
ଗୋଟେ ସେଲ୍ଫି ଇଆଡ଼େ ମୁହଁ କରେ। ହଁ, ଏ ମାଇଲା ଲୋ।
ତମେ ଫଟୋଟା ବେକାର କରିଦେବ, ମୁଁ ଦେଖୁଛି।
ମଶା କାମୁଡ଼ି ଦଉଛି, ମୁଁ କଣ କରିବି? ଦେଲୁ।
ବଢିଆ ଅଛି, ଏଇ।
ଆଗ ମାରିକି ସଫା କରି।
ଏଇ ଆ ବ୍ଲଡଟା ବଢିଆ ଅଛି।
କାମ କରିବ।
କାହିଁ ଗୁରା ପକଉଛୁ?
ମୋ ଉପରେ ପକେଇଦେଲା।
କାଇଁ ପକଉଛୁ, କାଇଁ ପକଉଛୁ, କାଇଁ ପକଉଛୁ?
ଆଉ ଥରେ ଗୋଟେ ସେଲ୍ଫି ନେବା। ହଁ, ଦେଖି, ମୁହଁଟା ବି ଆଡ କରେ।
ହଁ, ରେଡି।
ହଁ, ଦେଖାଗଲା ତ?
ହଁ।
ହଁ।
କଣ ଏମିତି କହ?
ଆରେ ହେଇ ମଶା ପା କାମୁଡୁଛନ୍ତି।
ଭାଇ।
ହଁ।
ସେ ତମ କାମ ନ ଦିଅ, ମୁଁ ସେଲ୍ଫି।
ଉଠେଲୁ, ଉଠେଲୁ, ଉଠେଲୁ।
ଦେଖ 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 ଦେଖ।
ଦେଖିଆ।
କେମିତି ଦେଖି ସେଲ୍ଫି।
ଏ ମୋ ମୁହଁ ଆସୁନି।
ହଁ, ହେଲା, ଆଇଲା।
କଣ ହେଲା? ଏଇ ପା ମଶା ବସେଇ ଦଉନାହାନ୍ତି, ଆଉ କଣ କରିବା? ଏଠି ଆଉ ବସି ହବନି। ନାଇଁ, ଆମେ ଜାଗା ଚେଞ୍ଜ କରିଦବା ନା କଣ କହୁଛୁ?
ଫୁଲିଗଲା।
ଫୁଲି ତ ଯିବ, ମଶା କାମୁଡ଼ିଲେ ଫୁଲିବନି ଆଉ କଣ ଏଠି ଫଳ ଫଳିବ?
ଏ ଟୋକାଟା ଗୋଟା ଯୋଉ ପ୍ୟାଣ୍ଟ ପିନ୍ଧିନି, ବୁଝିଲ?
ଲାଗିଲାଣି ଡେଙ୍ଗୁ ହେଇଛି ମତେ କାଲି।
ତୋତେ ହବା ଦରକାର, ତୁ ତ ଏଇଟା ନଉଛୁ, ଡେଙ୍ଗୁ ହବନି, ମୁଁ ଜାଣିଛି।
ଏ ବୁଝିଲ, ଏ ଯୋଉ ପ୍ୟାଣ୍ଟ ପିନ୍ଧିଛି ମୋ ଶୁଣ୍ଢ ପଶୁନି, ସେଇ ହାତ ପାଖଟା ଭଲ ଅଛି। କଣ ଖାଲି ଦେଖୁଛ ଏବେ, କଣ ଦେଖୁଛ? ଆଡ଼େ ଟିକେ ହାତ ଆଣ ଏଇ।
ମୋବାଇଲ ଆସିବାରୁ ଟିକେ ସୁବିଧା ହଉଛି, ସେ ସାଡେ ମୋବାଇଲ ଦେଖୁଛନ୍ତି, ଆମେ ଆଡେ ରକ୍ତ ଚାଖି ଚାଖିକା ଖାଉଛେ।
ଆଣ ମ, ହଁ, ତୁ 10ଟା ଖଣ୍ଡେ ଆଡ଼କୁ ଆଡ଼କୁ ଆଡ଼କୁ।
ମୁଁ ଆଉ ଗୋଟେ ସେଲ୍ଫି ନଉଛି। ଆଉ ଟିକେ ମୁଣ୍ଡ ଆଡୁ କରେ।
ଲଗେଇଲି ମୁଣ୍ଡ।
ମୁଣ୍ଡ ଆଡୁ କରେ। ମାଲୋ, ଏଇ ଏଠି ମଶା ରଖେଇଦେବେନି, ଆମେ ଏଠୁ ପଳେଇବା।
ବୁଝିଲ ସାଙ୍ଗ, ଆ ରକ୍ତଟା ଭାରି ବଢ଼ିଆ ମ, ଭଲ ଲାଗେ। ତମର କୋଉ ଗ୍ରୁପ ଚଏସ୍?
ମତେ ଓ ପଜିଟିଭ ଭଲ ଲାଗେ।
ସେଇଟା ରେୟାର ବ୍ଲଡଟା।
ସେଇ ତ ମୋର ରେୟାର, ଆଉ ସେଇଟା ଟେଷ୍ଟ ଲାଗେ। ନହେଲେ ଭୋକ ବେଳେ ବି ପଜିଟିଭ, ଏ ପଜିଟିଭ ଯାହା ମିଳିଲେ ମୁଁ ଖାଏ। ମୁଁ ତ ଥରେ ପାଇଲିନି କିଛି, ଗୋଟେ କୁକୁର ରକ୍ତ ଖାଇଲି।
ସେଟା ସବୁ ଆମର ଯୋଉ ବଡ଼ବାପା ପୁଅ ଟିଙ୍କ ମାନେ ଖାଉଛନ୍ତି, ଟିଙ୍କ ଡାନ୍ସ। ଆଚ୍ଛା, ଡାନ୍ସର ତମର ପଡ଼ୁଛି ଆଉ?
ଡାଁସ ତ ଥରେ ଗୋଟେ ଗାଈ ଉପରେ ବସିଥିଲା, ମୁଁ ତା ନାଞ୍ଜରୁ ରକ୍ତ ଟାଣି ନଉଛି, ସେ ସାଡୁ ଗାଈଠୁ ନଉଛି, ଆଉ ଭୋକ ବେଳା କଣ କରିବୁ?
ବଢିଆ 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 ସାଙ୍ଗ।
ହସ ଲାଗୁଛି ନା?
କିଛି ଦିନ ଦିଲ୍ଲୀ ଯାଇଥିଲି ରାମଦେବ ବାବାଙ୍କର ଯୋଉ ଯୋଗ କ୍ଲାସ। ଯୋଗ କ୍ଲାସରେ ମୁଁ ଗଲି ଏଇଥିପାଇଁ ଯେ ତାଙ୍କର ଗୋଟେ ୟୋଗା ହୁଏ, ଧ୍ୟାନ ରହିବେ, ଧ୍ୟାନରେ କେହି ହଲିବେନି। ସେଇ ଟାଇମ୍ରେ ସେଇଟା ଗୋଟେ ପରୀକ୍ଷା। ତମଠି ଯଦି ବି ମଣିଷ କିଏ ହାଣିଦିଏ କି ଗୋଇଠା ମାରେ କି ଘରେ କିଏ ଡାକୁଛନ୍ତି କି କେଉଁ ଜିନିଷ ମନେ ପଡ଼ୁଛି ନା, କନଷ୍ଟାଣ୍ଟ ଟେନସନ୍।
ସେଟା ହଉଛି କନସେନ୍ଟ୍ରେସନ୍।
ହଁ, ସେଇଗୁଟା କରିବାକୁ ପଡ଼ିବ, ଏକାଗ୍ରତା। ଏକାଗ୍ରତା କରୁଛନ୍ତି, ମୋର ଚାଲିଲି ଆଉ
ଏଇ ଦେଖ, ଆମ ସାନ ସାନ
ଭାଇ ଗୋଟେ ମାଇଲେ ମାଇଲେ ଭାଇ।
ବଇଛି ବଇଛି।
ଗଲା ଗଲା, ମୋ ଶାଳୀ ଚାଲିଗଲା, ମୋ ଶାଳୀ ଚାଲିଗଲା, ମୋ ଶାଳୀ ଚାଲିଗଲା।
ମୋ ଭଉଣୀଟା ମରିଗଲା, ତମ ମନ ଟିକେ ଦୁଃଖ ଅଛି।
ଦୁଃଖ।
ଏଇ ହେଇ ହେଇ, ସେ ପ୍ରକାଶ ଆସି ବସିଲା।
ଏ ଦେଖିଲୁ ଦେଖିଲୁ, ମୋ ପିଠିରେ ଗୋଟେ ବଇଛି।
ଇଏ ଆଠଗଡ଼ ମଶା, ଆଠଗଡ଼ ମଶା।
ଟିକେ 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 ଟିକେ।
ଏଇ ଥାଉ, ଉଡ଼ିଗଲାଣି ଆହୁରି।
ଏ ପଳେଇଲା, ମା ଚାଲାକ ସିଏ, ମା ଚାଲାକ, ଉଡ଼ି ପଳେଇଲା। ଏଇଭଳିଆ ଚାଲାକ ହବା ଦରକାର ନା ଆଉ।
ଏଇ ସେ କଣ ଦେଖିଲେନି? ଏଇଟା ଅଭଦ୍ର ଗୁରା, ହେଇ ଦେଖ, ଏ ହେ, ଛି ଛି ଛି।
ସେ ବା ଠରା ଠରି ହେଲେ ମାଲ ପିଇବେ ଆଉ ଟିକେ।
ପିଅନ୍ତୁ ପିଅନ୍ତୁ।
ସେ ତ ପିଇଲେ ମଜା ଆଉ।
ସେ ପିଅନ୍ତୁ।
ହେଇ, ମଦ ପିଇକିରି ଗୋଟେ ଲୋକ ବେହୋସ ହେଇଯିବେ, ତମେ ଯେତେ ଖାଉଛ ଖାଉନ। ପରଦିନ ଗୋଟେ ମଦ ପିଇକିରି ପଡ଼ିଲା ସେ 11 ତାଲା ଛକ ପାଖରେ।
କଣ ଜାନାଟା?
ଆଉ ବୁବୁ, ହେଇ, ଆମେ ଯେତେ ମଶା ଥିଲୁ ସେ ସବୁ ଭୁବନେଶ୍ୱର ଆଖପାଖ ଡକା ଡକି ଆସିଲୁ ଆଉ ଘୋଷାର ନେଲୁ ରକ୍ତ।
ଏ ଭଗବାନ, ଏଇ ଇଏ ଚାଲିଗଲା, କିଏ କହିଲ? କପିଳା।
ଏ ହେ ହେ।
ଆରେ ଏ ଡେଫ ଡେଫ ଡେଫ, ଦେଖିଲୁ ମୋ କାନ ଭିତରେ ଗୋଟେ ପଶିଗଲା କି? ଦେଖ ଦେଖ ଦେଖ।
ପୁରା ଧୀରେ ଧୀରେ।
ଦେଖ।
ସେ ଆଉ କଣ ବଞ୍ଚିବ?
ଦେଖ ଦେଖ ଦେଖ।
ଇଏ କିଏ ଗଳିଛି କହନି? ହୁର୍ସି ହୁର୍ସି ପଇଛି।
ତା ଗୋଡ଼ ଧରି ଟାଣି, ତାକୁ ମାରେନି, ମୋ କାନ
କହୁଛି ଗୋଡ଼ ଧରି ଟାଣି ଆଣେ। ଏଟା କଣ ମଶା ନା ବିଲୁଆ?
ଆଇଲୁ ଆଇଲୁ ଆଇଲୁ।
ଏ ଉଡ଼ି ପଳେଇଲା। ଏ ହୁର୍ସି ବା ମହା
ନାଇଁ, ଆମର ଯୋଉ ରନିଂଟା ଆମର ଆଉ ଫ୍ଲାଇଂଟା, ଯେମିତି ଆମର ଏୟାର ଫୋର୍ସରେ ମୁଖ୍ୟ ହେଉଛି କ'ଣ, ତମର ରନିଂ ଦେଖିବେ, ମାନେ ସୁଇମିଂ ଦେଖିବେ, ଗଛ ଚଢ଼ା ଦେଖିବେ।
ସୁଇମିଂ ଦେଖିବେ।
ମିଲିଟାରୀ ଚାକିରି ଯା ଆମର ସେୟା ନା ଆଉ ଆମର ହଉଛି କେତେ ଖସି ପାରିବ।
ତାଠୁ ଡେଞ୍ଜର କେତେ ଗଳି ପଛିକିରି କେମିତି ଖାଇବ। ଏମିତି ତାଙ୍କ ମଣିଷମାନେ ଏମିତି ଲାଇନ୍ ଦଉଥିବେ ଖାଇବା ପାଇଁ, ତାଙ୍କ ପାଇଁ ତ କେତେ ଯୋଜନା। ତମ କଟକ ମେୟର ଆଉ ଆମ ଭୁବନେଶ୍ୱର ମେୟର, ଇଏ ଦି ଜଣ ଯାକ ଏକାଠି ହେଇକିରି ତାଙ୍କୁ ନିଦ ନାହିଁ ରାତିରେ।
CMC BMC.
ସିଏମସିକୁ ବିଏମସି ହେଲା କି, ଇଏ ଦି ଜଣ ଯାକ ବସିକିରି ଯୋଜନା କରୁଛନ୍ତି। ତାଙ୍କୁ କ'ଣ କ'ଣ କହିବ କହିଲ? ତମେ ମଶାକୁ ମାରିବା ପାଇଁ ଏତେ ପଇସା ଖର୍ଚ୍ଚ କରି ଉପରେ ଉଡ଼ାଜାହାଜ।
ଆଚ୍ଛା, ଏଇ ଯୋଉ ବିଏମସିର ମାନେ ସାଙ୍ଗ, ମୁଁ ଯେତିକି ଦୂର ଭାବିଛି ବୋଧେ ଭୁବନେଶ୍ୱର ମଶା କର୍ପୋରେସନ।
ଆଉ ସିଏମସିର କଟକ ମଶା କର୍ପୋରେସନ।
ଆଉ କ'ଣଟା କହିଲ?
ବିଏମସିର ହେଉଛି ବ୍ୟୁଟିଫୁଲ ମଶା
ସେଣ୍ଟର।
ସେଣ୍ଟର। କଟକର ହେଉଛି କ୍ୟୁଟ୍ ମଶା ସେଣ୍ଟର।
ସିଏ ସିଏମସି।
ଇଏ BMC।
Cutie ମଶା ସେଣ୍ଟର।
ହଁ।
ହଁ, ଏଇଟା ଯଦି ହେଇଯାନ୍ତା ବଢିଆ ହୁଅନ୍ତା।
ତମ ତ ପାର୍ଟି ବ୍ୟୁଟି ହେଲେ ଆମ ତ ପାର୍ଟି
କ୍ୟୁଟି, ତୁମେ ତ ପାର୍ଟି କ୍ୟୁଟି ହେଲେ ଆମ ତ ପାର୍ଟି ବିୟୁଟି। ଏ ଆମର ଡ୍ୟୁଟି ନାଇଟି, ଆମର duty night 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 night, Kolaveri Kolaveri D ଡାଙ୍ଗଟି।
Kolhapuri Kolhapuri D. ଏଇ ସେମାନେ ଡାଳେ ଡାଳେ ଗଲେ, ଆମେ ପତ୍ର ପତ୍ର ଯିବା। ସିଏ ଡ୍ରୋନ୍ ଉଡ଼େଇବେ କି ଯାହା କରିବେ, ଏଇ କଟକ ଭୁବନେଶ୍ୱରରେ କରିବେ ତ।
ଏଠି ରହିଲେ ସିନା ହବ।
ବାସ୍, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆମେ ସେଇ ସମୟରେ ଚିଲିକା ଆଡ଼କୁ ପଳେଇବା।
କୋଣାର୍କ ପଳେଇବା।
ହଁ, ନା ଚିଲିକା ବିଭିନ୍ନ ପ୍ରକାର ପକ୍ଷୀ ଆଉଛନ୍ତି, ତାଙ୍କ ରକ୍ତ ଖାଇବା। କୋଣାର୍କ ପୁରୀ ପଳେଇବା।
ଗୋଟେ ଅଷ୍ଟ୍ରେଲିଆ ମାଲ ଦରକାର।
କଣ?
ଅଷ୍ଟ୍ରେଲିଆ ପକ୍ଷୀ ଗୁଡ଼ା ଦରକାର।
ହଁ, ବେକାରିଆ କଥା।
ବୁଝିଲ ସାଙ୍ଗ, ମୋର ସବୁ ମଶା ମାନଙ୍କୁ ଆହ୍ୱାନ କରୁଛି, ମଶା ଭାଇମାନେ, ତମେ ମାନେ କେହି ଡରନି, ମୁଁ କଟକ ମଶା ଅଛି, ମୁଁ ତମ ସାଙ୍ଗରେ ଅଛି। ଆଗେଇ ଚାଲ ରେ, ଆଗେଇ ଚାଲ, ମଶା ଭାଇ ମାନେ ଆଗେଇ ଚାଲ, ଶୁଣ୍ଢକୁ ତୁମ ଲମ୍ବେଇ ରକ୍ତ ତୁମେ ଶୋଷି ଚାଲ।
ଶୋଷି ଚାଲ, ଶୋଷି ଚାଲ, ଶୋଷି ଚାଲ।
ଏ ଦେଖ।
ହଁ ଭାଇ।
ଇଏ ଆଉ ତାଳିରେ ହବନି କି ସେ ମେଡିସିନ କି ସ୍ପ୍ରେ କିଛି କାମ କରିବନି। ଗଲୁ ମଶା ବ୍ୟାଟ ନେଇକି ଆସିଲୁ।
ଠିକ କଥା।
ଯା, ଯା, ଯା।
ସେତେବେଳେ କହିବା କଥା ନୁହଁ।
ବୁଲେଇ ଦେଲେ ସବୁ ଫଡ଼ଫଡ଼ ହେଇଯିବେ ସବୁ।
ଆମର ଆମର ଏ ମଶା ବ୍ୟାଟ କ'ଣ କରିବ?
ଛକା ମାରିଦେବେ ଆଉ।
କିଛି କରିପାରିବନି।
ଦେ ଦେ ଦେ, କେମିତି ଠକ ଠକ ଶୁଣ, ଠକ ଠକ ଶୁଣ, ଠକ ଠକ ଶୁଣ, ଦେଖ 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 ଦେଖ, ଚ ଚ ଚ।
Darling, darling, darling.
ଦେଖ ଦେଖ ଦେଖ।
ମନ ବାଜିଲା କି?
ମଶା ବ୍ୟାଟ ହିଁ ପରଫେକ୍ଟ।
ଚାଲ ଚାଲ, ଏଠି ଚାଲ।
ଚାଲ।
ଓ କୋଉ ବ୍ୟାଟ୍, କୋଉ ଧୂଆଁ, କିଛି ଆମର କରିପାରିବୁନି। ତାର ଗୋଟାଏ ମାତ୍ର ଉପାୟ ହେଲା ସ୍ୱଚ୍ଛ ଭାରତ, ସଫା ସୁତୁରା ରଖ।
ପରିବେଶ ସଫାସୁତୁରା ରଖିଲେ ମଶା ମାଛି ସବୁ ଦୂରେଇ ଯିବେ। କିନ୍ତୁ ଏମାନେ କ'ଣ କେବେ ସୁଧୁରିବେ? ନା ପରିବେଶ ସଫା ରଖିବେ, ନା ଆମ ଦାଉରିଆ ରକ୍ଷା ପାଇବେ।